ବର୍ତ୍ତମାନ ଏଇ ଯୋଉ ଫେକ୍ ପନିର ଇସ୍ୟୁକୁ ଦୃଷ୍ଟିରେ ରଖି ଏଇଟା ଗୋଟେ ରାଣ୍ଡମ ଚେକିଂ ଚାଲିଛି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ। ଆଜି ଆମେ ପହଞ୍ଚିଛୁ ଏଇ କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ଗୋଟେ ସୁଇଟ୍ ଷ୍ଟଲକୁ। ଗତକାଲି ଗୋଟେ ଏରିଆରେ ଯାଞ୍ଚ କରାଯାଇଥିଲା। ତାକୁ ଦୃଷ୍ଟିରେ ରଖି ଆମେ ରାଣ୍ଡମଲି ବିଭିନ୍ନ ଅନୁଷ୍ଠାନକୁ ଦେଖୁଛୁ। ଆମେ ପନିର ଯାଞ୍ଚ କରିଥିଲୁ, ଯେଉଁଟା ପ୍ରାଇମା ଫାସି ଆମର ଅନୁମାନରେ ସେଇଟା ସାଟିସ୍ଫାକ୍ଟୋରି ବାହାରିଥିଲା, କିନ୍ତୁ ଆମର ଖୁଆ ସାମ୍ପୁଲରେ କିଛି ବ୍ୟତିକ୍ରମ ଦେଖାଯାଇଥିଲା। ସେଥିପାଇଁ ଆମେ ଖୁଆକୁ ନଷ୍ଟ କରିଦେଇଛୁ।
ଆମେ ଆୟୋଡିନ ସଲ୍ୟୁସନ ପକେଇକି ରଖୁଛୁ। ଆଉ ପକେଇଲୁ, ଯଦି ତାହା ଇସତ ନୀଳ ରଙ୍ଗର ବା ବ୍ଲୁ କଲର ହେଇଗଲା, ତାହେଲେ ଆମେ ଜାଣିବୁ ଖରାପ। କିନ୍ତୁ ବର୍ତ୍ତମାନ ସ୍ଥିର ପୋଜିସନରେ ଅଛି, ସେ କିଛି ହେଇନି, ତେଣୁ ଠିକ ଅଛି।
କଟକରେ ଛେନାରୁ ଯେଉଁଭଳି ଭାବରେ ଅପମିଶ୍ରିତ କରାଯାଉଥିଲା, ସେଥିପାଇଁ ଭୁବନେଶ୍ୱରରେ ଏବେ ରେଡ୍ ଚାଲିଛି। ଫୁଡ ସେଫ୍ଟି ବିଭାଗ ତରଫରୁ ରାଜଧାନୀର ବିଭିନ୍ନ ଦୋକାନରେ, ମିଠା ଦୋକାନରେ ସବୁଆଡ଼େ ବର୍ତ୍ତମାନ ରେଡ୍ ପ୍ରକ୍ରିୟା କରାଯାଉଛି ଯେ ପ୍ରକୃତରେ ଅପମିଶ୍ରିତ ଛେନା କିମ୍ବା ପନିର ବ୍ୟବହାର କରାଯାଉଛି କି, ତାକୁ ନେଇ ବର୍ତ୍ତମାନ ଏ ରେଡ୍ ପ୍ରକ୍ରିୟା ଚାଲିଛି। ଆମ ସହିତ ଫୁଡ ସେଫ୍ଟି ଅଧିକାରୀ ପଟେଲ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ଚିତ୍ର କିଭଳି ଭାବରେ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ରେଡ୍ ପ୍ରକ୍ରିୟା କଣ ପାଇଁ କରାଯାଉଛି?
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଫେକ୍ ପନିର ଇସ୍ୟୁକୁ ଦୃଷ୍ଟିରେ ରଖି ଏଇଟା ଗୋଟେ ରାଣ୍ଡମ ଚେକିଂ ଚାଲିଛି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ। ଆଜି ଆମେ ପହଞ୍ଚିଛୁ ଏଇ କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ଗୋଟେ ସୁଇଟ୍ ଷ୍ଟଲକୁ। ଗତକାଲି ଗୋଟେ ଏରିଆରେ ଯାଞ୍ଚ କରାଯାଇଥିଲା। ତାକୁ ଦୃଷ୍ଟିରେ ରଖି ଆମେ ରାଣ୍ଡମଲି ବିଭିନ୍ନ ଅନୁଷ୍ଠାନକୁ ଦେଖୁଛୁ। ଆଉ ବର୍ତ୍ତମାନ ଆମେ ଦେଖିଥିଲୁ କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ଗୋଟେ ସୁଇଟ୍ ଷ୍ଟଲକୁ। ଆମେ ପନିର ଯାଞ୍ଚ କରିଥିଲୁ, ଯେଉଁଟା ପ୍ରାଇମା ଫାସି ଆମର ଅନୁମାନରେ ସେଇଟା ସାଟିସ୍ଫାକ୍ଟୋରି ବାହାରିଥିଲା, କିନ୍ତୁ ଆମର ଖୁଆ ସାମ୍ପୁଲରେ କିଛି ବ୍ୟତିକ୍ରମ ଦେଖାଯାଇଥିଲା। ସେଥିପାଇଁ ଆମେ ଖୁଆକୁ ନଷ୍ଟ କରିଦେଇଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଇଏ ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଭାବରେ ଏଠି ସାମ୍ପୁଲ ଟେଷ୍ଟ କରାଯାଉଛି। କ୍ଷୀରଠୁ ଆରମ୍ଭ କରି, ଛେନାଠୁ ଆରମ୍ଭ କରି ପନିର ପର୍ଯ୍ୟନ୍ତ ସବୁର ସାମ୍ପୁଲ ଟେଷ୍ଟ କରାଯାଉଛି। ଯଦି କିଛି ଅପମିଶ୍ରିତ ରହୁଛି, ତାଗିଦ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜଧାନୀର ବିଭିନ୍ନ ମିଠା ଦୋକାନଠୁ ଆରମ୍ଭ କରି ବିଭିନ୍ନ ଯୋଉ ଦୋକାନ ରହିଛି, ଯୋଉଠାରେ କି ଛେନା ପ୍ରସ୍ତୁତ କରାଯାଉଛି, ସେଠି ବର୍ତ୍ତମାନ ଏ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି, ଏ ହେଉଛି ଡେମୋ ରହିଛି ଯେ ଗୋଟିଏ କ୍ଷୀରରେ କିଭଳି ଭାବରେ ତାକୁ ଯାଞ୍ଚ ପ୍ରକ୍ରିୟା କରାଯାଉଛି ଯେ ପ୍ରକୃତରେ ଏ କ୍ଷୀରଟି ଅପମିଶ୍ରିତ ଅଛି କି ନାହିଁ। ଏଇ ସମ୍ପର୍କରେ ମ୍ୟାଡାମଙ୍କୁ, ମ୍ୟାଡାମ, ଏ କ୍ଷୀରଟି ଏବେ ଯାଞ୍ଚ କରାଗଲା, କେମିତି ଜଣେ ଜାଣିବ ଏ କ୍ଷୀରଟି ଅପମିଶ୍ରିତ?
ଏଇଟାରେ ଆମେ ଆୟୋଡିନ ସଲ୍ୟୁସନ ପକେଇକି ରଖୁଛୁ। ଆଉ ପକେଇଲୁ, ଯଦି ତାହା ଇସତ ନୀଳ ରଙ୍ଗର ବା ବ୍ଲୁ କଲର ହେଇଗଲା, ତାହେଲେ ଆମେ ଜାଣିବୁ ଖରାପ। କିନ୍ତୁ ବର୍ତ୍ତମାନ ସ୍ଥିର ପୋଜିସନରେ ଅଛି, ସେ କିଛି ହେଇନି, ତେଣୁ ଠିକ ଅଛି।
ଠିକ ଅଛି।
ଆମେ ଅନୁମାନ କରୁଛୁ ଏହା ବର୍ତ୍ତମାନ ଠିକ ଅଛି।
ଗୋଟେ ସାଧାରଣ ଲୋକଟିଏ ଯେତେବେଳେ ବଜାରରୁ ପନିର ଗୋଟେ କିଣିକି ଆଣିବ, ସିଏ କେମିତି ଜାଣିପାରିବ ଏ ପନିରଟି ଅରିଜିନାଲ ଅଛି କି ନାହିଁ? ସେ କେମିତି ଜାଣିବ ଏ ଛେନାଟି ଅରିଜିନାଲ ଅଛି ନା ନାହିଁ?
ସେଟା ତ ସାର୍ କହିବେ, କିନ୍ତୁ ଆମେ ଯେତେବେଳେ ଦେଖୁଛୁ, ସାଧାରଣତଃ ତାଙ୍କୁ ଦେଖିଲା ପରେ ତାପରେ ତାଙ୍କ ଟେକ୍ସଚରରୁ ଜାଣିପାରିବା ସାର୍।
ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ସାଧାରଣ ଲୋକଟିଏ କିଣିବ, ସିଏ କେମିତି ଜାଣିବ ଯେ ଏଇ ଜିନିଷଟା ଅରିଜିନାଲ ନା ନାହିଁ? ସେ ବଜାରକୁ ଯିବ, ଛେନା କିଣିଦବ, ପନିର କିଣିଦବ, କିନ୍ତୁ ଅରିଜିନାଲ
ନାଇଁ, ଅନଲେସ୍ କେମିକାଲ ଆନାଲିସିସ୍ ଲାବୋରେଟୋରୀରେ ନ କରିବା ଯାଏଁ ପ୍ରକୃତିରେ ସେ ଜାଣିପାରିବନି। It is a fact. କିନ୍ତୁ ଆମର ପ୍ରିଲିମିନାରୀ ବା ରେପିଡ ଟେଷ୍ଟିଂ କରିବା ପାଇଁ ଆମେ ଯଦି ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟ ଦ୍ରବ୍ୟରେ ଯଦି ଆୟୋଡିନ୍ ଆଡ୍ କରିବା, ତାହେଲେ ଯଦି ସେଟା ବ୍ଲାକିସ୍ କଲର ହେଇଯାଉଛି, ଦେନ୍ ଆମେ ଜାଣିବା ଯେ ସେଥିରେ ଷ୍ଟାର୍ଚ ବା ସମ୍ କେମିକାଲ୍ସ ଲାଇକ୍ ଦ୍ରବ୍ୟ ମିଶିଛି ବୋଲି। ସେଇ ପଦ୍ଧତିରେ ହିଁ ଗୋଟେ ଲୋକାଲ ପବ୍ଲିକ ଜାଣିପାରିବ। ଆଉ ଯଦି ତା ଡିଟେଲ ଆନାଲିସିସ୍ ଦରକାର, ତାହେଲେ ଆମର ଲାବୋରେଟୋରୀକୁ ହିଁ ପଠେଇବାକୁ ପଡ଼ିବ।
ଗୋଟେ ଲୋକ 250 ଅଧ କିଲୋ ପନିର କିଣିବ, ସିଏ କଣ ତାକୁ ଟେଷ୍ଟ ବି କରିବ?
ନା, ସେଇଟା ହୁଏତ ସମ୍ଭବ ହେଇନପାରେ, କିନ୍ତୁ ସେ ପ୍ରିକସନ ନେବାକୁ ପଡ଼ିବ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଫୁଡ ସେଫ୍ଟି ଅଧିକାରୀ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ତମେ ଜାଣିପାରିବ ଯେ ଏ ପନିରଟି, ଏ ଛେନାଟି, ଆପଣ ଖାଉଥିବା ପନିର ଛେନା ଅରିଜିନାଲ କି ନାହିଁ, ଏଥିରେ ଅପମିଶ୍ରିତ ହୋଇଛି ନା ନାହିଁ। ଏ ସମସ୍ତ ଦିଗକୁ ଜାଣିବା ପାଇଁ ଯେତେବେଳେ କଟକରେ ବିପୁଳ ପରିମାଣ ଗୋଟେ ଗାଡ଼ିରେ ଛେନା ଜବତ ହେଲା, ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଫୁଡ ସେଫ୍ଟି ଅଧିକାରୀଙ୍କ ତରଫରୁ ବିଭିନ୍ନ ମିଠା ଦୋକାନରେ, ବିଭିନ୍ନ ଛେନା ପନିର ଦୋକାନରେ ଏ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଯୋଉ ଖାଦ୍ୟ ପନିର ଏବଂ ଛେନାର ମାନ ଯାଞ୍ଚ କରାଯାଉଛି, ପ୍ରକୃତରେ ଛେନା ଆଉ ପନିରରେ ଅପମିଶ୍ରିତ ହୋଇଛି ନା ନାହିଁ। କ୍ୟାମେରା ପର୍ସନ ଋତୁରାଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।